ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଙ୍ଗଳସୂତ୍ରକୁ ନେଇ ଏହିସବୁ ବିଶେଷ କଥା ଜାଣିନଥିଲେ ନିଶ୍ଚୟ ଆପଣ ଜାଣନ୍ତୁ। ଆପଣ ଯଦି ଜଣେ ନାରୀ, ନିଶ୍ଚୟ ଜାଣି ରଖିବା ଉଚିତ। ଆଜିକାଲି ନୁହେଁ, କେଉଁ ଯୁଗରୁ ଅନେକ ପ୍ରକାର ପରମ୍ପରା ଆମେମାନେ ମାନି ଆସୁଛୁ। ଏହି ମଧ୍ୟରୁ ହେଉଛି ମଙ୍ଗଳସୂତ୍ର। ହିନ୍ଦୁ ଶାସ୍ତ୍ରରେ ମଙ୍ଗଳସୂତ୍ରକୁ ବହୁତ ଗୁରୁତ୍ୱ ଦିଆଯାଇଛି। ବିବାହିତା ମହିଳାମାନଙ୍କୁ ସଧବାର ପରିଚୟ ଦେଇଥାଏ ଏହି ମଙ୍ଗଳସୂତ୍ର। ବିନା ମଙ୍ଗଳସୂତ୍ରରେ କୌଣସି ବିବାହ ବର୍ଜିତ ଅଟେ। ଏହି ମଙ୍ଗଳସୂତ୍ରର ଅନେକ ପ୍ରକାର ମହତ୍ତ୍ୱ ମଧ୍ୟ ରହିଛି, କିନ୍ତୁ ଆମ ଓଡ଼ିଶାରେ ଅନେକ ଜିଲ୍ଲାରେ ମଙ୍ଗଳସୂତ୍ରର ବ୍ୟବହାର କରାଯାଏ ନାହିଁ, କାରଣ ଏହି ଜିଲ୍ଲାମାନଙ୍କରେ ଅନେକ ପ୍ରକାର କଥାମାନ ରହିଛି, ଯେଉଁ କାରଣରୁ ଏହି ଜିଲ୍ଲାମାନଙ୍କରେ ମଙ୍ଗଳସୂତ୍ରର ବ୍ୟବହାର କରାଯାଏ ନାହିଁ। କିନ୍ତୁ ସେହି ଜିଲ୍ଲାମାନଙ୍କରେ ଆଜିକାଲି ମଙ୍ଗଳସୂତ୍ରର ବ୍ୟବହାର ମଧ୍ୟ ଦେଖାଗଲାଣି। ହିନ୍ଦୁ ଶାସ୍ତ୍ର ଅନୁସାରେ ସମସ୍ତ ବିବାହିତ ନାରୀମାନେ ମଙ୍ଗଳସୂତ୍ର ବ୍ୟବହାର କରିବା ଉଚିତ। ତେବେ ଚାଲନ୍ତୁ ଜାଣିବା, କୌଣସି ବିବାହିତା ନାରୀ କାହାରି ମଙ୍ଗଳସୂତ୍ର ମାଗି ଆଣି ପିନ୍ଧିବା ଅନେକ ଅଶୁଭ ହୋଇଥାଏ। ନିଜର ମଙ୍ଗଳସୂତ୍ର ମଧ୍ୟ କାହାକୁ ଖୋଲିକି ଦେବା ଭଲ ନୁହଁ, ସେ ଯେତେ ଚିହ୍ନା ପରିଚୟ ହୋଇଥାନ୍ତୁ ନା କାହିଁକି। ଏମିତି କରିବା ଦ୍ୱାରା ସ୍ୱାମୀର ଆୟୁଷ କମିଥାଏ। ଏକ ବିବାହିତା ମହିଳାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ପାଉଁଜି, ଝୁଣ୍ଟିଆ ଇତ୍ୟାଦି ଯେତିକି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତା'ଠାରୁ ଢେର ଅଧିକ ମହତ୍ତ୍ୱପୂର୍ଣ୍ଣ ମଙ୍ଗଳସୂତ୍ର ହୋଇଥାଏ। ଏହା ସ୍ୱାମୀର ଅସ୍ତିତ୍ୱ ପରିଚୟକୁ ବୁଝାଏ। ନିଜର ସ୍ୱାମୀର ଲମ୍ବା ଆୟୁଷ ପାଇଁ ସଧବାମାନେ ମଙ୍ଗଳସୂତ୍ର ଗଳାରେ ଧାରଣ କରିବା ନିତ୍ୟାନ୍ତ ଜରୁରୀ। ଗଳାରେ ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ଆପଣ ଯୋଡ଼ିକୁ କାହାର ନଜର ଲାଗିନଥାଏ। ମଙ୍ଗଳସୂତ୍ର ନଜର ଦୋଷକୁ ଦୂର କରିଥାଏ ଏବଂ ସ୍ୱାମୀଙ୍କ ପ୍ରେମ ଆପଣଙ୍କ ପାଇଁ ବଢ଼ିଥାଏ। ମଙ୍ଗଳସୂତ୍ରର ମାଳି ମାନ କଳା ମାଳି ଏବଂ ସୁନାର ସହିତ ହୋଇଥାଏ, କାରଣ କଳା ରଙ୍ଗ କାହାରି ଖରାପ ନଜର ପକାଇବାକୁ ଦେଇନଥାଏ। ମଙ୍ଗଳସୂତ୍ର ଗଳାରୁ କାଢ଼ିବା ବର୍ଜନୀୟ ଅଟେ। ବିବାହ ସମୟରେ ସ୍ୱାମୀ ଯେଉଁ ମଙ୍ଗଳସୂତ୍ର ପିନ୍ଧାଇଥାଏ, ତାକୁ କୌଣସି ପରିସ୍ଥିତିରେ ଖୋଲିବା ବର୍ଜିତ ଅଟେ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ବଢ଼ିଥାଏ, ବୈବାହିକ ଜୀବନରେ କଳହ ଦେଖିବାକୁ ମିଳିଥାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ନାଁରେ ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ସେହି ଦମ୍ପତି ଜୀବନରେ ସବୁବେଳେ ପ୍ରେମରେ ଭରି ରହିଥାଏ, ସମ୍ପର୍କରେ ସ୍ନେହ ଶ୍ରଦ୍ଧା ରହିଥାଏ। ମଙ୍ଗଳସୂତ୍ର ସୁନା ରହିବା ଦ୍ୱାରା ବୃହସ୍ପତି ଗ୍ରହର କୁପ୍ରଭାବରୁ ରକ୍ଷା କରିଥାଏ, ବୈବାହିକ ଜୀବନ ସୁଖମୟ ରହିଥାଏ। ତ ଜାଣିଲି, ମଙ୍ଗଳସୂତ୍ର ନାରୀ ପିନ୍ଧୁଥିବା ମଙ୍ଗଳସୂତ୍ର ସ୍ୱାମୀ ଜୀବନରେ ଆଣେ ମହାବିପଦ, ତେଣୁ ଏହି କାର୍ଯ୍ୟ କରନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।